ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେମାନେ ଓଡ଼ିଶା କୁଇଜ୍ର ଭାଗ 5 ପଢ଼ିବା। ତ ଆପଣମାନେ ଯଦି ଭାଗ 1, 2, 3, 4 ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଛି, ତାହେଲେ ଆପଣମାନେ ଦେଖିନେବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି, ଓଡ଼ିଶା କୁଇଜ୍ ଭାଗ 5। କ୍ୱେଶ୍ଚିନ୍ ନମ୍ବର 1, ଓଡ଼ିଶାର କେଉଁ ସ୍ଥାନରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣନ୍ତି? ଆନ୍ସର୍ ହେଲା ବାରିପଦା ଠାରେ। କ୍ୱେଶ୍ଚିନ୍ ନମ୍ବର 2, ଖଣ୍ଡାଧାର ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ସୁନ୍ଦରଗଡ଼ ଜିଲ୍ଲାରେ। ଓଡ଼ିଶାର ଗଙ୍ଗା କାହାକୁ କୁହନ୍ତି? ଓଡ଼ିଶାର ଗଙ୍ଗା ମହାନଦୀକୁ କୁହନ୍ତି। 4 ନମ୍ବର, ଓଡ଼ିଶାର କେଉଁ ମନ୍ଦିର ତିଆରିରେ ଏକ ଛୋଟ ପିଲାର ଆତ୍ମାହୁତିର କାହାଣୀ ପ୍ରତିଫଳିତ ହୁଏ? ଉତ୍ତର ହେଲା କୋଣାର୍କ ମନ୍ଦିର ତିଆରିରେ। ଓଡ଼ିଶାରେ ପ୍ରଥମେ କେଉଁଠାରେ ଓ କେବେ ଲବଣ ଭଙ୍ଗ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଥିଲା? 1930 ମସିହା ଏପ୍ରିଲ 13 ତାରିଖରେ ବାଲେଶ୍ୱରର ଇଞ୍ଚୁଡ଼ିଠାରେ। 6 ନମ୍ବର, କେଉଁ ଦେବତାଙ୍କ ନାମରେ ଭବାନୀପାଟଣା ସହରର ନାମକରଣ କରାଯାଇଛି? ଭବାନୀ ଶଙ୍କରଙ୍କ ନାମରେ। 7 ନମ୍ବର, ଉତ୍କଳର ଘଣ୍ଟ ଉପାଧି କେଉଁ ବ୍ୟକ୍ତିଙ୍କୁ ପ୍ରଦାନ କରାଯାଇଛି? ଉତ୍ତର ହେଲା ଯଦୁମଣି ମହାପାତ୍ର। ଓଡ଼ିଶାର ରାଜ୍ୟ ପଶୁ କିଏ? ଓଡ଼ିଶା ରାଜ୍ୟର ଯେଉଁ ଜାତୀୟ ପଶୁ କିଏ? ତାର ହେଲା ସମ୍ବର। ଓଡ଼ିଶାର ଜାଲିଆନାବାଗ କାହାକୁ କୁହାଯାଏ? ଓଡ଼ିଶାର ଜାଲିଆନାବାଗ ଇରମକୁ କୁହାଯାଏ। ଶ୍ରୀ ଜଗନ୍ନାଥ ମନ୍ଦିର କେଉଁ ରାଜା ନିର୍ମାଣ କରିଥିଲେ? ଶ୍ରୀ ଜଗନ୍ନାଥ ମନ୍ଦିର ଚୋଡ଼ଗଙ୍ଗ ଦେବ ନିର୍ମାଣ ଆରମ୍ଭ କରିଥିଲେ ଓ ଦ୍ୱିତୀୟ ଅନଙ୍ଗଭୀମ ଦେବ ଶେଷ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 11, ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ଅଛି? ଆନ୍ତର୍ଜାତୀୟ ଧାନ ଗବେଷଣା କେନ୍ଦ୍ର ଓଡ଼ିଶାର କଟକର ବିଦ୍ୟାଧରପୁରଠାରେ ଅଛି। କ୍ୱେଶ୍ଚିନ୍ ନମ୍ବର 12, ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା କିଏ ରଚନା କରିଥିଲେ? ଆହେ ଦୟାମୟ ବିଶ୍ୱବିହାରୀ ପ୍ରାର୍ଥନା ରଚନା କରିଥିଲେ ରାମକୃଷ୍ଣ ନନ୍ଦ। ଓଡ଼ିଶାର କେଉଁ ରାଜା ବିଜୟନଗରରୁ ଏକ ରତ୍ନ ସିଂହାସନ ଓ ସାକ୍ଷୀଗୋପାଳ ମୂର୍ତ୍ତି ଓଡ଼ିଶାକୁ ଆଣିଥିଲେ? ଉତ୍ତର ହେଲା ଶ୍ରୀ ପୁରୁଷୋତ୍ତମ ଦେବ। 14 ନମ୍ବର, ଓଡ଼ିଶାର ବୃହତ୍ତମ ପୋଖରୀର ନାଁ କ'ଣ? ଓଡ଼ିଶାର ବୃହତ୍ତମ ପୋଖରୀ ହେଲା ବିନ୍ଦୁସାଗର। ଓଡ଼ିଶାର ରାଜ୍ୟ ପକ୍ଷୀ କିଏ? ଓଡ଼ିଶାର ରାଜ୍ୟ ପକ୍ଷୀ ହେଲା ଭଦଭଦଳିଆ ପକ୍ଷୀ। କ୍ୱେଶ୍ଚିନ୍ ନମ୍ବର 16, ପକ୍ଷୀ ବିହାର କାହାକୁ କୁହନ୍ତି? ପକ୍ଷୀ ବିହାର ଚିଲିକାକୁ କୁହନ୍ତି। କ୍ୱେଶ୍ଚିନ୍ ନମ୍ବର 17, ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ କେଉଁ ମଠ ସ୍ଥାପନ କରିଥିଲେ? ଆଦି ଶଙ୍କରାଚାର୍ଯ୍ୟ ପୁରୀଠାରେ ଗୋବର୍ଦ୍ଧନ ମଠ ସ୍ଥାପନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 18, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଉକ୍ତିଟି କାହାର? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଉକ୍ତିଟି ଶ୍ରୀ ଚୈତନ୍ୟ ଦେବଙ୍କର। କ୍ୱେଶ୍ଚିନ୍ ନମ୍ବର 19, କୁମକୁମ ମହାନ୍ତି କେଉଁ ନୃତ୍ୟ ପାଇଁ ପ୍ରସିଦ୍ଧ? କୁମକୁମ ମହାନ୍ତି ଓଡ଼ିଶୀ ନୃତ୍ୟ ପାଇଁ ପ୍ରସିଦ୍ଧା। କ୍ୱେଶ୍ଚିନ୍ ନମ୍ବର 20, ଖାରବେଳ କେଉଁ ବଂଶର ରାଜା ଥିଲେ? ଖାରବେଳ ଚେଦି ବଂଶର ରାଜା ଥିଲେ। ତେବେ ପିଲାମାନେ, ଏଇ ଥିଲା ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଓଡ଼ିଶା କୁଇଜ୍। ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିବେ। ଧନ୍ୟବାଦ।